କ'ଣ କରୁଛ?
ତମ ପାଇଁ ଡ୍ରେସ୍ ଦେଖୁଛି ବା।
ମୋ ପାଇଁ ଡ୍ରେସ୍ ଦେଖୁଛନ୍ତି। କୁଆଡ଼େ ଆସିଛ? କୁଆଡ଼େ?
ମୁଭି।
ମୁଭି ଦେଖି ଆମେ ଆସିଛୁ ଡକ୍ଟର ଷ୍ଟ୍ରେଞ୍ଜ 2 ଦେଖିବା ପାଇଁ, Doctor Strange Multiverse and Madness। ହଁ, ବଢ଼ିଆ ଲାଗୁଛି, ଧର। ତମ ପାଇଁ ଆଗ କ'ଣ ନେଉଛ ନିଅ, ତାପରେ ମୋ ପାଇଁ ଦେଖିବା।
ମୋର ବହୁତ ଅଛି, ମୁଁ ପିନ୍ଧି ପାରୁନି।
ବହୁତ ଅଛି, ପିନ୍ଧି ପାରୁନ। ବଢ଼ିଆ ଦେଖାଯାଉଛ ଆଜି ତ।
ଏଇଗୁଡ଼ା ବଢ଼ିଆ ଲାଗୁଛି ଗୋଟେ।
ହଁ, ଚାଲ। ଆମେ ଆସିଛୁ ଡକ୍ଟର ଷ୍ଟ୍ରେଞ୍ଜ 2 ଫିଲ୍ମ ଦେଖିବା ପାଇଁ, କିନ୍ତୁ ଟାଇମ୍ ହେଇନି ତ ପିଙ୍କି କହିଲେ ଚାଲ ଯିବା, କ'ଣ ସପିଂ କରିବା। ତ ତାଙ୍କ ପାଇଁ କ'ଣ କିଣିବା ପାଇଁ କହିଲି, ସେ ଆଇଛନ୍ତି ମୋର ବାଛିବା ପାଇଁ ପଳେଇ ଯାଇଛନ୍ତି।
ଏଇଗୁଡ଼ା ବଢ଼ିଆ ଲାଗୁଛି।
ଭଲ ତ ଲାଗୁଛି ଯେ ଏଇଟା ମୋତେ ହେବନି, ଛୋଟ ହେବ।
ଏଇଟା, ଏଇ ପ୍ୟାଣ୍ଟଟା କିନ୍ତୁ ବଢ଼ିଆ ଲାଗୁଛି।
ହୁଁ, ଧର।
ମୁଁ ପିନ୍ଧିବି।
ଚାଲ ଯିବା, ସେତିକି ସପିଂ କର, ଫିଲ୍ମ ଦେଖି ସାରିଲା ପରେ ସପିଂ କରିବ।
କଣ ପାଇଁ ଚାଲ, ଆଉ ଗୋଟେ ଏଇଟା ନେବା, ଏଇଟା।
ଆସିଲେ ଆସିଲେ, ଏବେ ଚାଲ ଆଗ ଫିଲ୍ମ ଦେଖିବା, ତାପରେ ଆସିଲେ ଦେଖିବା। ଆସ ଆସ। ହଁ, ତମ ପାଇଁ କ'ଣ ଦେଖୁନ? ତମ ପାଇଁ କ'ଣ ଦେଖ। ସେଇଟା ଭଲ ଲାଗୁଛି, ନେଇଯାଅ।
ଏଇଟା।
ହୁଁ। ସେଇଟା ଧରୁନ, ସେଇଟା ଭଲ ଲାଗୁଛି।
ଏ ସବୁ ଗୋଟେ କଲର୍, ଏଟା ପୁଣି ଆଉ ଗୋଟେ ଅଛି ପୁଣି।
ଅଲଗା କଲର୍ ତାହେଲେ ଧର କ'ଣ? ଏଇଟା।
ଅରେଞ୍ଜ।
ଶୁଣ, ସେଇପଟକୁ ଯାଅ, ସେଇଠି ସେଇଠି, ସେଇଟା ବଢ଼ିଆ ଲାଗୁଛି। ସିଏ ପିଙ୍କି କେବେ ବି ଏସ୍କାଲେଟରରେ ଚଢ଼ି ନାହାନ୍ତି, ଡରୁଛନ୍ତି ଚଢ଼ିବା ପାଇଁ। ଚାଲ ଚାଲ, ଚଢ଼। ଚାଲ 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 ଚାଲ। ଆସ, ତମେ ଗୋଡ଼ ଦିଅ, ଗୋଡ଼ ଦିଅ ଫାଷ୍ଟ, ଗୋଡ଼ ଦିଅ ଫାଷ୍ଟ। ଆରେ ଆସ ଆସ ଆସ, ଗୋଡ଼ ଦିଅ। ସେ ଏସ୍କାଲେଟରରେ ଫାଷ୍ଟ ଟାଇମ୍ ପାଇଁ ଚଢ଼ୁଛନ୍ତି, ହେଲା, ଡରି ଡରି ଉଠିଲେ।
ଡରି ଡରି ଆଉ ଡର ଲାଗିବନି ଫାଷ୍ଟ।
କହୁଛନ୍ତି ତମେ ନଗଲେ ମୁଁ ଉଠିବିନି। ପଡ଼ିବ ପଡ଼ିବ ପଡ଼ିବ। ଫାଇନାଲି ଆମେ ପହଞ୍ଚି ସାରିଲୁଣି। ଆମର ଟାଇମ୍ ହେଇଗଲାଣି 12ଟା 10 ହେଇଗଲାଣି, 12ଟା 15ରେ ମୁଭି ଅଛି। ଆମେ ଏବେ ସିନେପୋଲିସ୍ ପହଞ୍ଚି ଯାଇଛୁ।
କିଛି ଗୋଟେ ଏଇଠି ଲଗେଇଛନ୍ତି।
କ'ଣ କହିଲ?
ବାହାରେ।
କୋଉଗୁଡ଼ା କୋଉଟା?
ଏଇଗୁଡ଼ା ସବୁ।
ହୁଁ, ଏଗୁଡ଼ା ପଚାରୁନାହାନ୍ତି ଆମର ସେପଟେ ନା।
ହଁ ବା।
ସୋ ଚାଲନ୍ତୁ ଦେଖିବା, ମୁଭି ଏକ୍ସପିରିଏନ୍ସ କରିବା ଡକ୍ଟର ଷ୍ଟ୍ରେଞ୍ଜ। ଆମେ ବହୁତ ଦିନ ହେଲାଣି ୱେଟ୍ କରିଛୁ ଡକ୍ଟର ଷ୍ଟ୍ରେଞ୍ଜକୁ। ଭୁଲ ଭୁଲେଇଆ ବି ପଡ଼ିବାର ଅଛି, ପୋଷ୍ଟର ଲାଗିଯାଇଛି। କ'ଣ ହେଲା, ବୋର୍ ଲାଗିଲାଣି? ବୋର୍ ଲାଗିଲାଣି?
ଆଉ କେତେ ଟାଇମ୍?
12ଟା 15 ହେଲାଣି, ଆଉ ଅଳ୍ପ ସମୟ ଅଛି। ଆସ। ବସିକି ରହିଯାଇଛନ୍ତି। ଶୋ ଟାଇମ୍ ହେଇଗଲାଣି ଆମର, ଶୋ ଟାଇମ୍ ହେଇଗଲାଣି, ବସିକି ରହିଯାଉଛ ନା।
କଣ କରିବି?
ସବୁଆଡ଼େ ଗୀତ ବାଜୁଛି ଖାଲି, କପିରାଇଟ୍ ପଳେଇ ଆସିବ, ପ୍ରୋବ୍ଲେମ୍ କ'ଣ? ଲୋକ ପୁରା ଜଗିକି ବସିଛନ୍ତି, ଜଗିକି ବସିନାହାନ୍ତି, ଛିଡ଼ା ହେଇଛନ୍ତି ସବୁ, ହେଲା।
ଫିଲ୍ମ ଦେଖା ସରିଗଲା, ଆମେ ଏବେ ବାହାରିଲୁ। ଟାଇମ୍ ଆସିକି 3ଟା ହେଇଗଲାଣି।
ଏବେ ଯିବା।
କ'ଣ କହିଲ?
ଏବେ ରୁମକୁ ଯିବା।
ହଁ, ଏବେ ଆମେ ରୁମ୍କୁ ବାହାରୁଛୁ, ରୁମ୍କୁ ଯିବା।
ଆମର କେହି ନାହିଁ।
ବାହାରେ ମେ ବି ବର୍ଷା ହେଉଥାଇପାରେ। ବାତ୍ୟା।
ନାଇଁ ମ, ହଉନି।
ହଁ, ବାତ୍ୟା ହେବାର ଥିଲା ନା କ'ଣ ଏଇ ଏବେ?
ଏବେ?
ଏବେ ବାତ୍ୟା ହେବାର ନଥିଲା?
ନା।
ହଁ, ତ ଆଉ କ'ଣ କୁହ, ଭୋକ ଲାଗିଲାଣି?
ଭୋକ ଲାଗିଲାଣି, ରୁମକୁ ଯିବା ଯଦି ବର୍ଷା ହଉଥିବ।
ବଢ଼ିଆ, ଏଠି ଲାଇଟିଂ ବଢ଼ିଆ ହେଉଛି, ସେଥିପାଇଁ ସମସ୍ତେ ଆସିକି ଏଠି ରିଲ୍ ବନଉଛନ୍ତି ଆଉ ନା?
ମୁଁ ରିଲ୍ ବନେଇବି।
ବନେଇବ ରିଲ୍?
ନା।
ଚାଲୁନ ବନଉନ।
ନା।
ଆମେ କେଉଁ ପଟେ ଆଇଲୁ? ଆମେ ଆଗ ପଟେ, ପଛ ପଟେ ପଳେଇ ଆଇଲୁ। ଆମେ ସେପଟେ ଯିବା।
ଚାଲ।
ବ୍ଲଗ୍ ବନେଇ ବନେଇ ଆମେ ଅଲଗା ସାଇଡ଼୍କୁ ପଳେଇ ଆଇଲୁ। କେଉଁ ପଟୁ ଯିବା କଥା କେଉଁ ପଟକୁ ପଳେଇ ଆଇଲୁ। ସବୁବେଳେ ଖାଲି ଗୀତ ବାଜୁଛି, କଥା ଶୁଭୁଥିବ କି ନାହିଁ, କଥା ଶୁଭୁଥିବ କି ନାହିଁ ମୋତେ ଡାଉଟ୍।
କଣ? ଚାଲ।
ତ ଫିଲ୍ମ ଏଇଟା କେମିତି ଲାଗିଲା ଫିଲ୍ମ?
ଏତେ ଖାସ ଲାଗିଲାନି, ଯେତିକି ଭାବିଥିଲି ସେତିକି ନଥିଲା।
ଏତେ ଭଲ ଲାଗିଲାନି ଫିଲ୍ମ କହୁଛନ୍ତି। ଚାଲ, ଏଇପଟେ ହେଇକି ତଳକୁ ଯିବା। ସିଏ ଦେଖ, ଏସ୍କାଲେଟରରେ ସିଏ ଯାଉଛନ୍ତି। କେବେ ବି ଏସ୍କାଲେଟରରେ ଏକୁଟିଆ ଯାଇନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଏକୁଟିଆ ଯାଉଛନ୍ତି। ଯାଉନ, ଯାଅ।
କ'ଣ ଖାଇବା ଆଜି?
ଆମେ
ମୁଭି କେମିତି ଲାଗିଲା ତମକୁ?
ଫିଲ୍ମ ଦେଖିକି ଆମେ ଆସି ସାରିଲୁଣି। ପୁରା ଭୋକ ଲାଗୁଛି, 3:30 ଟାଇମ୍ ହେଇଗଲାଣି। ଭାବୁଥିଲୁ କେଉଁଠି କିଛି ଖାଇବା ପାଇଁ ମିଳିବ କି ନାହିଁ। ଫାଇନାଲି ଏଇଠି ବିରିୟାନୀ ଅଛି। ମୁଁ କହିଲି ଗୋଟେ ଖାଇଦେଇ ବିରିୟାନୀ ପଳେଇବା।
କ'ଣ ବିରିୟାନୀ ଖାଇବ? ଚିକେନ?
ଚିକେନ ବିରିୟାନୀ। ମୁଭି କହିଲେ ମୁଭି ଏତେ ଭଲ ହେଇଛି, କିନ୍ତୁ ଷ୍ଟୋରି
ଅଣ୍ଡାକୁ ବିରିୟାନୀ କରିଦେଲା, ଭଲ ଲାଗିଲା। ମୁଁ ଭାବିଲି ବଡ଼ ବଡ଼ ଡାଇନୋସର ବାହାରିବେ।
ମନଷ୍ଟର ବହୁତ ବାହାରିଛନ୍ତି ଯେ, କିନ୍ତୁ
ଏତେ ଖାସ ଲାଗିଲାନି।
ହଁ, ଏତେ ଖାସ ଲାଗିଲାନି।
ସ୍ପାଇଡରମ୍ୟାନ୍ ଯେମିତି ଲାଗିଥିଲା।
ହଁ।
ଆଉ
ଯେହେତୁ ସାମ୍ ରାଇମି ଡାଇରେକ୍ଟର ଥିଲେ ସେଇ ସ୍ପାଇଡରମ୍ୟାନର, ସିଏ ନିଜେ ଡାଇରେକ୍ସନ୍ ଦେଇଛନ୍ତି ଏଇ ଯେଉଁ ଏଇ ଫିଲ୍ମଟା ହେଲା କି ମଲ୍ଟିଭର୍ସ। ମୁଁ ଭାବିଥିଲି ସିଏ ବୋଧେ ସ୍ପାଇଡରମ୍ୟାନକୁ ବି ଆଣିବେ କି କ'ଣ। ତାପରେ ବହୁତ ସାରା ଇଏ ଥିଲା କି କାହାର କହିଲ, ଟମ୍ କ୍ରୁଜ୍ର ଆଇରନ୍ ମ୍ୟାନ୍ ରିଟର୍ନ କରିବ ବୋଲି। ସିଏ ବି ଆସିଲାନି।
ତମେ ପୁଣି କ'ଣ କହୁଥିଲ, ଇଏ ଥିବ ସେ ଯୋଉ ପାୱାର ବାଲା ଝିଅଟା କଣ କଣ?
କିଏ? ସେଇଟା ବା ଆମେରିକା ଚାଭେଜ ସେଇଟା। ଆଉ କିଏ କି ଆଉ କିଏ?
ସେଇଟା ଆମେରିକା।
ସେଇଟା ଆମେରିକା ଚାଭେଜ, ସେଇ ଝିଅଟା। ଆଉ ତମେ ଏଇଟା କିଏ ଭାବିଲ କି? ତ ଫାଇନାଲି ଆମର ବୁକିଂ ହେଇଯାଇଛି, ସରି, ଅର୍ଡ଼ର ହେଇଯାଇଛି ଖାଇବା ପାଇଁ ଚିକେନ୍ ବିରିୟାନୀ। ଆଉ କିଛି ନଥିଲା, ଆଉ କ'ଣ ଖାଇବ? ଇଚ୍ଛା ତ ହେଉଥିଲା ପଖାଳ ଖାଇବା ପାଇଁ।
ଘରେ ଗଲେ ଖାଇବ।
ଘରେ ଆଉ ଯାଇ କ'ଣ ଖାଇହେବ?
କାଲି ଖାଇବ।
କାଲି ଖିଆ ହେବ। ଏବେ ଜଗିଛୁ, ଚିକେନ୍ ବିରିୟାନୀ ଖିଆ ହେବ, ଯାଇକି ଘରେ ଟିକେ ଶୁଆ ହେବ। ତାପରେ ସୁଟିଂ ଅଛି, ନେକ୍ସଟ ପ୍ଲାନିଂ କରିବା ପାଇଁ ପଡ଼ିବ। ଆଉ ବହୁତ ବୁଲାବୁଲି, ବହୁତ ସିନେମା ଦେଖା ଦେଖି ହେଇଗଲା।
ତାପରେ ପୁଣି ପଡ଼ିବ କ'ଣ ମୁଭି?
ଏବେ ଆଉ ଫିଲ୍ମ କିଛି ନାହିଁ। ଏବେ ଥର୍ ଲଭ୍ ଆଣ୍ଡ ଥଣ୍ଡର ଅଛି ଜୁଲାଇରେ। ଜୁଲାଇକୁ ପୁଣି ଦେଖା ହେବ ଆଉ ଜୁଲାଇରେ ଆଉ।
ଆଉ ଗୋଟେ କ'ଣ ୟାର ପଡ଼ିଥିଲା ମ?
ହଁ।
ବାହାରେ ପଡ଼ିବ ସେ ହିନ୍ଦୀ ଫିଲ୍ମଟା।
ହିନ୍ଦୀ ଫିଲ୍ମ ଆମେ ଆସିଥାନ୍ତେ?
ନା, ଆସି ତ ନଥାନ୍ତା। ନେକ୍ସଟ ଅଛି।
ଓହୋ, ଭୁଲ ଭୁଲେଇଆ 2।
ଭୁଲ ଭୁଲେଇଆ।
ଅକ୍ଷୟ କୁମାର ଜାଗାରେ ରିପ୍ଲେସ୍ କରିଦେଇଛନ୍ତି, କ'ଣ ତା ନା ସେ ହିରୋଟା, କାର୍ତ୍ତିକ ଆରିଆନକୁ ନା?
ଜାଣିନି।
ଭାଇ, ଟିକେ ଏସିଟା ଚଲାଅ।
ରିମୋଟଟା ଏଇଠି।
ହଁ। କେହି ନାହିଁ ରେଷ୍ଟୁରାଣ୍ଟରେ, ଖାଲି ଆମେ ଦୁଇ ଜଣ ବସିଛୁ, ପୁରା ଫାଙ୍କା ଅଛି।
ପୁରା ଫାଙ୍କା।
ଭଲ ହେଲା, ବ୍ଲଗ୍ ବନେଇ ପାରିବା ସେଥିପାଇଁ।
ଆଉ ଲୋକ ଥିଲେ ବନେଇ ପାରିନଥାନ୍ତେ?
ଲୋକ ଥିଲେ ଗାଜୁ ଗାଜୁ ହଉଥାନ୍ତେ, ଗପୁଥାନ୍ତେ ଖାଲି।
କାହିଁ କେତେ ଟାଇମ୍ ଲାଗୁଛି?
ସେଇଟା କ'ଣ ଗୋଟେ ଖାଇଲେ ଆମେ, ହଟଡଗ୍। ହଟଡଗ୍ କେବେ ଖାଇନଥିଲେ, ହଟଡଗ୍ ଖାଇଲେ।
ସବୁଠୁ ଫାଲତୁ।
ବେକାର ଲାଗିଲା ପୁରା। କାହାକୁ ଭଲ ଲାଗୁଥିବ ମେ ବି। ମୋତେ ବର୍ଗର ଭଲ ଲାଗେ କିନ୍ତୁ ହେଲା, ହଟଡଗ୍ କିଛି ବାଗ ଲାଗିଲାନି।
ମତେ ଭଲ ଲାଗିଲା।
ବର୍ଗର ଭଲ ଲାଗେ, ପିଜ୍ଜା ଚଳିବ, ଆଭରେଜ ନା।
ଏଟା କିଛି ନୁହଁ, ଖାଲି ପାଉରୁଟି ମଝିରେ ଗୋଟେ କ'ଣଟା ଦେଇଦେଲା।
ଚିକେନ।
ଚିକେନ ବି ନୁହଁ, ସେଟା ଚିକେନର ଟେଷ୍ଟ ଆସୁନଥିଲା ଟୋଟାଲି। କ'ଣଟା ଦେଇଥିଲା କେଜାଣି।
ଆଳୁ କଣ ହେଇଥିବ। ଦିଅ।
କାଇଁ ଗନ୍ଧଟା ଇଏ ରଖା ହେଇଛି ଫୁଲ କୁଣ୍ଡ।
ଦବ।
ନା, ନର୍ମାଲ ଦିଅ। ତ ଏଇଠି ଆମର ସୁଟିଂ ଯେତେବେଳକୁ ହେଇନଥିଲା ଯେଉଁ ଇଏ ସବୁ ସୁଟିଂରେ ଏଇ ରେଷ୍ଟୁରାଣ୍ଟରେ ହିଁ ଆମେ ଖାଉ।
କଣ? ଏଇ ଏବେ ଯୋଉ ଗୀତଟା ହେଇଥିଲା ଏଇଠି ଖାଇଥିଲ?
ଏଇଟା ଏଇ ଟେବୁଲଟା ଏଇଟା କ'ଣ ଗୋଟେ କରିଦେଇଛନ୍ତି ନା, ସେଟା ଥିଲା ଗୋଟେ ପଛ ଗୋଟେ ନଥିଲା କି, ରମ୍ୟାଞ୍ଜଳି ହେରିକା ଯେଉଁ ସୁଟିଂ ହେଇଥିଲା ଲାଷ୍ଟ ଭିଡ଼ିଓଟା ଏଇଠି ହିଁ ଆମେ ଖାଇଥିଲେ ନା।
କେଜାଣି।
ଆଣ ଭାଇ ଟିକେ କେତେ ଗୋଟେ
କେତେ ଟଙ୍କା ଜଲ୍ଦି।
ପଳେଇଲାଣି 100 100 ଟଙ୍କା, ଦିମାଗ ହଲିଗଲାଣି ପୁରା।
ଦେଖିଲ କାଇଁ ମତେ ଦେଖାଉନି ଭଲ ଚିହ୍ନ। ପାଣି ଦିମାଗ ଖୋଲିଗଲା। ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇବନି, ଖରାରୁ ଆସିଛ।
ଅଳ୍ପ ଦେଇଦିବା।
ମୁଁ ତ ଟୋଟାଲି ପିଇବିନି।
ପିଇଦିଅ ଟିକେ।
ନା, ମୁଁ ଏତେ ଥଣ୍ଡା ପିଇବିନି।
ସକାଳେ ଆମେ ଗଲାବେଳକୁ ପୁରା ଜୋରେ ମାନେ ବର୍ଷା ଥିଲା, ପୁରା ମେଘୁଆ ପାଗ, ମାନେ ପୁରା ଆକାଶ ପୁରା କଳା ହେଇକି ଥିଲା।
ବର୍ଷା, ମେଘୁଆ ପାଗ ଥିଲା। ରାତି ଆସିଲା ବେଳେ ଯୋଉ ଖରା।
ଆମେ ଭାବୁଥିଲୁ ଆସିଲା ବେଳକୁ ଭିଜି ଭିଜି ଆସିବା କି କ'ଣ, ଟିକେ ଛାଡ଼ିଥିଲା ବସ୍। ଆମେ 11ଟା ବେଳକୁ ବାହାରିଥିଲୁ ଦେଖିବା ପାଇଁ। ତାପରେ ଆମେ ଭାବିଲୁ କି ଆସିଲା ବେଳକୁ ଫାଇନାଲ୍ ଭିଜି ଭିଜି ଆସିବା।
ଲେଟ୍ରେ ବି ମୁଭି ପଡ଼ିଲା ନା, 12:20।
ନା, 12ଟା 12:30ରେ ପଡ଼ିଲା।
12:30।
12:15ରେ ମୁଭି ଥିଲା, 12:30 ବେଳକୁ ଫିଲ୍ମ ପଡ଼ିଲା। ଆଉ
ବହୁତ ଲେଟ୍ ହଉଛି ତ ଲାଷ୍ଟରେ ତମେ
ଲେଟ୍ ନା ଭଲ ନା, ଲୋକ ପହଞ୍ଚି ପାରିବେ ଠିକ୍ ଟାଇମ୍ରେ। ଯଦି ବି ସମସ୍ତେ 12:15କୁ ଯାଇଥିବେ ହେଲା, ଫିଲ୍ମଟା ପଡ଼ିବ 12:30 ବେଳକୁ, ଚଳିବ 15 ମିନିଟ୍ ୱେଟ୍ କଲେ ଚଳିବ, କିନ୍ତୁ 15 ମିନିଟ୍ ଭିତରେ ଫିଲ୍ମ ସରିଯାଇଥିବ।
ତମେ ଯୋଉ କହିଲ ଆମେ ଅଧଘଣ୍ଟା ୱେଟ୍ କଲୁ ଯେ।
ଆମେ ଆଗୁଆ ପଳେଇଥିଲେ କହିନା ଆଉ।
ତାପରେ ପୁଣି ଲାଷ୍ଟକୁ ଯୋଉ ଜଗିଲ ଏଣ୍ଡ କ୍ରେଡିଟ୍ ସିନ୍ ଦେଖିବି, ଦେଖିଲ ବକେରା ବନେଇଲେ।
ଏଣ୍ଡ କ୍ରେଡିଟ୍ ସିନ୍ରେ କିଛି ନାହିଁ ଭାଇ, ଏଣ୍ଡ କ୍ରେଡିଟ୍ ସିନ୍ରେ କିଛି ନାହିଁ, କେହି ଜଗିବନି। ଯିଏ ବି ଡକ୍ଟର ଷ୍ଟ୍ରେଞ୍ଜ ଦେଖିବା ପାଇଁ ଯାଉଛ, ଏଣ୍ଡ କ୍ରେଡିଟ୍ ଦେଖିବନି, ପଳେଇ ଆସିବ। ବେକାରଟାରେ ବସିବ ଏଣ୍ଡ କ୍ରେଡିଟ୍ ଦେଖିବ ବୋଲି, କିଛି ନାହିଁ।
ବକେରା ବନଉଛନ୍ତି। ସେ ଠିକ କହୁଥିଲା 2 ସେକେଣ୍ଡ ଶୁଣିବ।
ମୁଁ ଭାବିଲି ବୋଧେ ସିଏ ଲୋକ ଛିଡ଼ା ହେଇଛନ୍ତି ବାହାରେ, ବୋଧେ ନେକ୍ସଟ ଶୋ ପକେଇବ ବୋଲି ବାହାରେ ଯାଆନ୍ତୁ କହିକି କହୁଥିବ ଭାଇ ପଳାଅ, କିଛି ନାହିଁ, 2 ସେକେଣ୍ଡ ଜମା କ'ଣ ଗୋଟେ ଅଛି, ଯାଅ ବସିକି ଦେଖିବ ଦେଖ।
କୋଉଠି ବାହାରେ କେହି ନଥିଲେ, ବାହାରେ ତ ଖାଉଥିଲେ ନ।
ଆମେ ଏପଟ ଏକ୍ଜିଟ୍ ଅଲଗା ପଟେ ହେଲା ନା, ଆମେ କ'ଣ ଯୋଉ ପଟେ ପଶିଥିଲେ ସେପଟେ ବାହାରିଲେ କି?
ହୁଁ।
ଆଉ ସେପଟେ ବାହାରିବା ପାଇଁ ଦେଲେନି। ଭୋକ ହେଲାଣି, ଖାଇବା ପାଇଁ ଦିଅ ଭାଇ।
ଆରେ ହେଇ ଦେବେ, ବନେଇବେ ଦେବେ ନା।
ଗରମ କରିକି ଦେବେ, କିଛି ବନେଇକି ଦେବେନି।
ଆଉ ସେ ତ ଗରମ କରିବା ପାଇଁ ବି ଟାଇମ୍ ଲାଗିବ ନା।
କ'ଣଟା ତମକୁ ଲାଗୁଛି ନା କ'ଣ କହିଲ?
ବହୁତ ଲେଟ୍ ଏଠି, ସେତେବେଳେ ଏଠି ବଡ଼ ସ୍ପେସ୍ ଥିଲା ନା, ବହୁତ ଥିଲା। ହେଇଗଲା। ଆଉ କଣ?
କେଡ଼େ ଢୁଙ୍ଗା ଚାମଚ ଦେଖୁଛ କି? 20 ବର୍ଷ ଯିବ, କିଛି ହବନି। ଢୁଙ୍ଗା ଚାମଚ, ଢୁଙ୍ଗା ବଡ଼।
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ, ଭଙ୍ଗାଟି ନୁହେଁ, ଷ୍ଟ୍ରଙ୍ଗ।
खाने को देवरे।
ଏଇଟା ଘର ନୁହଁ ଯେ ଚିଲେଇଲେ ଖାଇବା ଆସିକି ପହଞ୍ଚିଯିବ।
ଆସିବ ଆସିବ ଆସିବ।
ଆସିବ, ଦେଖିଆ ଦେଖ, ଚିଲେଇଲ ଯଦି ଆସିବ ତାହେଲେ ଖାଇବା।
खाने को देवरे, खाने को देवरे।
କାଇଁ କିଏ ଦେବେ?
ଦେଖ, ଆଇଲା କି ନାହିଁ? ଆଇଲା।
ତ ହୁଏ ନା?
କଣ କହିଲେ?
ଅଣ୍ଡା।
ଅଣ୍ଡାଟା ଆସୁଛି ସାର୍, ପୁରା ହାଫ୍ ରେଟ୍ ଆସିବ ସାର୍। 5 ପିସ୍ ଅଛି, ପୁଣି ଅଣ୍ଡା ଆସିବ।
ଗୋଟେ ଖାଇପାରିବନି, ଗୋଟେ ବାଟି।
ଦୁଇଟା ମ୍ୟାଗି, ଚିକେନ୍, ଦୁଇଟା ମ୍ୟାଗି ଫୁଲ୍।
ହାଫ୍ ହାଫ୍ କହିଲନି?
ହାଫ୍ ହାଫ୍ କହିଲା ମାନେ ହାଫ୍ ନା କଣ? कैसा आएगा देखते हैं। ତମ ବାଢ଼, ତମ ବାଢ଼, ତମ ବାଢ଼। ତମେ ଖାଅ, ତୁମକୁ ବେଶୀ ଭୋକ ଲାଗୁଥିଲା, ତମେ ଆଗ ଖାଉନ। ଆଜିର ବ୍ଲଗ୍ ତମେ କହିଦିଅ।
ହଁ।
ଏଣ୍ଡ।
ଏ
ହଁ, କୁହ।
ଆଉ ତମେ ତମ
ଆଜିର ବ୍ଲଗ୍ ଏଇଠି ଶେଷ ହେଲା, ସମାପ୍ତ। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କେବେ ଆସିବ ଜଣା ନାହିଁ। ସେମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। Bye bye.